ଗୋଟେ ଟର୍ଚ୍ଚ ରହିଛେ ଆଉ ସେହି ଟର୍ଚ୍ଚରେ ଦୁକାନ ଚାଲୁଛେ। ଏଟା ହରିଶଙ୍କର ଭଳିଆ ଜାଗାରେ କାଁଜେ କି ଇନ 5 ଦିନ ଧରିକରି ଲାଇଟ୍ ନାଇଁନ। ଦେଖୁନ୍, ଇହାଦେ ଫ୍ରିଜ ଭିତରୁ କାଢିଛନ୍ ଆଇସ୍କ୍ରିମ। ହରିଶଙ୍କରରେ ଲାଇଟ୍ ନି ଥିବାରନୁ ବେପାରୀ ମାନଙ୍କ ଲୁକସାନ ହେଇଛେ। ଯେନ୍ ଆଇସ୍କ୍ରିମଟା ଟାଇଟ୍ ହେଇକରି ଥିବାର କଥା ପୁରା ପ୍ୟାନ୍ ହେଇଯାଇଛେ। ଏତ୍କି ଟଙ୍କାର ଲୁକସାନ ହେଇଛେ। ଏଟା କେତେ ଟଙ୍କାର ଏଇଟା ଥିବା ଏଇଟା?
ମିନିମମ୍ 20,000 ଟଙ୍କା ଥିବା ଆଜ୍ଞା।
ଆଜିର ଦିନରେ ଯଦି ବିକାଶ ହେଇଥିତା ତାହେଲେ ଇ ଦୃଶ୍ୟ, ଇ ଅସୁବିଧାର ସମ୍ମୁଖୀନ ହରିଶଙ୍କରର ବ୍ୟବସାୟୀ ମାନେ ନେଇ ହେଇଥିତେ। ଆଜିର ଦିନରେ ହରିଶଙ୍କରକେ ବୁଲି ଆସୁଥିବାର ଲୋକମାନେ ଏତେ ନାଖୁସ ହେଇକରି ଇନୁ ନି ଫିରିଥିତେ। ଏଇଟା ହଉଛେ ଡାର୍କ ରିଏଲିଟି।
ହରିଶଙ୍କରର ମୁଖ୍ୟ ମୁଦ୍ଦା ହଉଛେ ସାର୍, ତିଆରି କରସନ୍ ଆଉ ଗୋଟେ ସରକାର ହେଲା ଭାଙ୍ଗସନ୍।
ହରିଶଙ୍କର ମନ୍ଦିରରେ ଡେଭଲପ କେତେ ହେଇଛେ ତାର ଉପରେ ଗୋଟେ ବହୁତ ବଡ଼ ଚର୍ଚ୍ଚାର ଦରକାର ରହିଛେ। ଏଇନ ଗୋଟେ ସମୀକ୍ଷା କରବାର ବହୁତ ବଡ଼ ଦରକାର ରହିଛେ। କାଁ କି ଆପଣ ଦେଖୁନ୍ କି ଯେନ୍ ବିକାଶଟା ହରିଶଙ୍କର ମନ୍ଦିରକେ କରାଯାଇଥିଲା, ବିକାଶ ନାଁରେ ଏତ୍କି ଭଙ୍ଗାରୁଚା କରାଗଲା, ଆଜିର ଦିନରେ ସେହି ବିକାଶଟା କେତେ ଦୂର ଆଗକେ ହେଇଛେ। ବିକାଶଟା ହେସି ଉନ୍ନତି କରବାର ଲାଗି, କିନ୍ତୁ ଇ ଜାଗାରେ ହରିଶଙ୍କରରେ ଯେନ୍ ବିକାଶଟା ଗଲା ଥର ସରକାରଙ୍କର ସମୟରେ ହେଇଛେ, ମାନେ ବିଜେଡି ସରକାରଙ୍କର ସମୟରେ ଯେନ୍ ଭଙ୍ଗାରୁଚା ହେଇଛେ, ବିଜେଡି ସରକାରଙ୍କର ସମୟରେ ଯେନ୍ କୋଟି କୋଟି ଟଙ୍କା ଲାଗିକରି ଇନ ଯେନ୍ ଉନ୍ନତିକରଣ କରାଯାଇଛେ, ଆଜିର ଦିନରେ ଆସିକରି ଆପଣ ଦେଖୁନ୍ କି ସେହି ଉନ୍ନତିଟା ଉନ୍ନତି ହେଇଛେ କି ଅବନତି ହେଇଯାଇଛେ। ଆମେ ବହୁତ ଖୁସି ହେଇକରି ଗର୍ବ କରସୁଁ ଆଉ ଯେତେବେଲେ ଜାନସୁ କି ଆମର୍ ଏରିଆରେ ହରିଶଙ୍କର ଭଳିଆ ମନ୍ଦିର ରହିଛେ, ଗନ୍ଧମାର୍ଦ୍ଦନ ଭଳିଆ ପାହାଡ଼ ରହିଛେ, ହେଲେ ଆମେ ସେତେବେଲେ ଦୁଃଖୀ ହେଇଯାସୁଁ, ସେତେବେଲେ ନିଜର ଉପରେ ନିଜେ ହସୁଥିସୁଁ। ସେତେବେଲେ ସେହି ହରିଶଙ୍କର ମନ୍ଦିରଟା ଖୁଲଖୁଣା ହେଇକରି ପଡ଼ିଥିସି। ସେହି ହରିଶଙ୍କର ମନ୍ଦିରରେ ଦିନ ଦିନ ଧରିକରି ଲାଇଟ୍ ନି ଜଲେ, ସେତେବେଲେ ଦୁଃଖ ଲାଗ୍ସି, ଖରାପ ଲାଗ୍ସି। ଦେଖୁନ୍, ମୁଇଁ ଇହାଦେ ରହିଛେ ସେହି ହରିଶଙ୍କର ମନ୍ଦିରରେ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖଉଛେଁ। ଇହାଦେ ପାଖାପାଖି ସମିଆ ହେଇଥିବା ନ 6 ବାଜିକରି 20 ମିନିଟ୍ ଆଡ଼େ। ଆଉ ଇହାଦେ ଦେଖିପାରୁଥିବେ ଚାରିଆଡ଼େ ଇହାଦେ ଅନ୍ଧାର ହେଇଛେ, ଗୁଟେ ଗୁଟେ ଖାଲି ଜଲୁଛେ, ଯେନ୍ଟା କି ସୋଲାର ଲାଇଟ୍ ଲଗାଯାଇଛେ। ସେହି ଗୁଟେ ଗୁଟେ ଲାଇଟ୍ଟା ଖାଲି ମିଞ୍ଜି ମିଞ୍ଜି ହେଇକରି ଜଲୁଛେ। ଆଉ ବାକି ଯେତେ ମନ୍ଦିରର କଥା କହୁନ୍ ଆପଣ, ଇନ ଯେତ୍କି ଦୁକାନର ଆଜ୍ଞା ମାନେ ଦୁକାନ ଦେଇଛନ୍, ସେହି ଦୁକାନଦାର ଆଜ୍ଞା ମାନଙ୍କର କଥା କହୁନ୍, ଚାରିଆଡ଼େ ଇହାଦେ ଅନ୍ଧାର ରହିଛେ। ଆଉ ସେଇଟା ଦିନେ ଦୁଇ ଦିନ ନାଇଁ, ସେ 5 ଦିନ ଧରି ଅନ୍ଧାରରେ ରହିଛେ ପୁରା ହରିଶଙ୍କରଟା। ଆପଣକେ ଦେଖାଉଛୁ ଆମେ ଏଇଟା ସେଇ ଜାଗାର ଦୃଶ୍ୟ। ସିଧାସଳଖ ଯିମା ସେହି ଦୁକାନୀ ଆଜ୍ଞା ମାନଙ୍କର ସାଙ୍ଗେ ଆମେ କଥା ହେମା କି କେବେରୁ ଲାଇଟ୍ ପଲେଇଛେ ଆଉ କେତେ ଦିନ ତକ ହେଲାନ ଅନ୍ଧାରରେ ରହିଛନ୍, କାଣା କାଣା ତାଙ୍କର ସୁବିଧା ଅସୁବିଧା, ସିଧାସଳଖ ଆମେ କଥା ହେମା। ଏ ଜାଗାରେ ଜଣେ ଦୋକାନଦାର ଆଜ୍ଞା ଅଛନ୍। ଆପଣ ଇନ ଦୋକାନଦାର ଇନ ଅଛନ୍, ଆପଣଙ୍କର ପରିଚୟ ଟିକେ।
ହଁ ଆଜ୍ଞା। ମୋର୍ ନାଁ ହେଲା ବାପି ପାତ୍ର, ମୋର୍ ଦୁକାନ ହେଲା ହରିଶଙ୍କରରେ ଅଛେ। ଆଉ ଦେଖୁନ୍, ଇନ ଗତ 5 ଦିନ ହେଲାନ ଲାଇନ୍ ନାଇନ। ଆମର ଆଇସ୍କ୍ରିମ୍ ମିନିମମ୍ 20-30 ହଜାର ଟଙ୍କା ଅଛେ, ସେଟା ଡ୍ୟାମେଜ୍ ହେଇଗଲାନ। କୋଲ୍ଡ ଡ୍ରିଙ୍କସ୍ ଅଛେ, ସେଟା ବି ଖରାପ ହେଇଗଲାନ। ତାପରେ କ୍ଷୀର, ଦହି ସବୁ ଡ୍ୟାମେଜ୍ ହେଇଗଲାନ ମ୍ୟାକ୍ସିମମ୍।
ଆଇସ୍କ୍ରିମ୍ ରଖିଥିଲେ, ଆଇସ୍କ୍ରିମ୍ ଖରାପ ହେଇଗଲା।
ହଁ, ଖରାପ ହେଇଗଲାନ।
କେନ ଅଛି ଆଇସ୍କ୍ରିମ୍?
ଇଟା ଏ ଭିତରେ ଅଛି।
ଏଟା ଆଜ୍ଞା ଆଇସ୍କ୍ରିମ୍ ବି ଦେଖଉଛନ୍। ଏଟା ଦେଖିପାରୁଥିବେ, ଏଟା ହଉଛେ ଫ୍ରିଜର, ଆଉ ଇ ଫ୍ରିଜରରେ ଆଇସ୍କ୍ରିମ୍ ରଖିକରି ଠିକ ଅଛେ ତ ଏଟା?
ନା, ସବୁ ଡ୍ୟାମେଜ୍ ହେଇଗଲାନ।
ହଁ।
ଆପଣଙ୍କୁ ଦେଖେଇ ଦଉଛେଁ ଗୋଟେ ପିସ୍। ଦେଖୁନ୍ ଏଇଟା ଆଇସ୍କ୍ରିମ୍।
ଇଆଡ଼େ ଆସୁନ୍, ଏଟା ଠିକ ହେଇଯିବ, ଇଆଡ଼େ।
ଦେଖୁନ୍, ଏଇଟା ସବୁ ଡ୍ୟାମେଜ୍।
ହରିଶଙ୍କର ମନ୍ଦିରରେ 5 ଦିନ ଧରିକରି ଲାଇଟ୍ ନେଇଥିବାରନୁ ଇନ ଯେତ୍କି ବି ଫ୍ରିଜରେ ରଖିଥିଲେ ସାମାନ ମାନେ ସବୁ ଏନ୍ତା ପ୍ୟାନ୍ ହେଇଯାଇଛେ। ଏ ଜାଗା ଏଇଟା ଆଉ କାମ ଦେବା କି ଲାଇଟ୍ ଆସିଲେ?
ନାଇଁ, କାମ ନାଇଁ ଦେନ, ଏଇଟା କାମ ନାଇଁ ଦେନ ଆଉ।
ନାଇଁ ଦିଏ ନା ଆଉ?
ନାଇଁ।
ଏନ୍ତା କେତେ ଏଇଟା ଥିବା ଆଇସ୍କ୍ରିମ୍ ଜାଗାରେ?
ବହୁତ ଅଛେ, ଆପଣ ଦେଖି ବି ପାରୁଥିବେ, ଦେଖୁନ୍ ବହୁତ ଅଛି।
ଆଣନ୍ତୁ ଆଉ ଗୋଟେ। ଦେଖୁନ୍, ଇହାଦେ ଫ୍ରିଜ ଭିତରୁ କାଢିଛନ୍ ଆଇସ୍କ୍ରିମ୍। ହରିଶଙ୍କରରେ ଲାଇଟ୍ ନି ଥିବାରନୁ ବେପାରୀ ମାନଙ୍କ ଲୁକସାନ ହେଇଛେ। ଯେନ୍ ଆଇସ୍କ୍ରିମଟା ଟାଇଟ୍ ହେଇକରି ଥିବାର କଥା ପୁରା ପ୍ୟାନ୍ ହେଇଯାଇଛେ। ଏତ୍କି ଟଙ୍କାର ଲୁକସାନ ହେଇଛେ। ଏଟା କେତେ ଟଙ୍କାର ଏଇଟା ଥିବା ଏଇଟା?
ମିନିମମ୍ 20,000 ଟଙ୍କା ଥିବା ଆଜ୍ଞା।
20,000 ଟଙ୍କାର ଆଇସ୍କ୍ରିମ୍।
ହଁ।
20,000 ଟଙ୍କାର ଆଇସ୍କ୍ରିମ୍ ଲୁକସାନ ହେଇଛେ ବୋଲି କହୁଛନ୍। ଆପଣମାନେ ଦେଖୁନ୍ କି ହରିଶଙ୍କର ଭଳିଆ ଜାଗାରେ 5 ଦିନ ଧରିକି ଲାଇଟ୍ ନେଇଥିବାରନୁ କେତେ ସାରା ଅସୁବିଧାର ସମ୍ମୁଖୀନ ହେଇଛନ୍। ଏ ଦେଖୁନ୍, ଏଇ ଜାଗାରେ ବି ଫ୍ରିଜର ରହିଛେ। ଫ୍ରିଜରରେ ଏ ଜାଗାରେ ଏଇଟା ମାନେ ସବୁ ଥଣ୍ଡା ରହବାର କଥା, ଏଇଟା ସବୁ ଥଣ୍ଡା ରହବାର କଥା, କିନ୍ତୁ ଏଇ ଜାଗାରେ ଟୋଟାଲ କୁଲିଂ ନାଇଁନ, ଟୋଟାଲ ପୁରା ଏଇ ଜାଗାରେ ଗରମ ରହିଛେ। ତ ଇ ଯେନ୍ ସବୁ ସାମାନ ରହିଛେ ସେଟା ତ ଛାଡ଼ୁନ୍, କିନ୍ତୁ ଆଇସ୍କ୍ରିମଟା ଯେନ୍ଟା ରହିଛେ ସେଇ ଆଇସ୍କ୍ରିମଟା ଇହାଦେ ପୁରା ବିଦରି ଯାଇଛେ। ଯେନ୍ ଆଇସ୍କ୍ରିମଟା ରହିଛେ ସେଇ ଆଇସ୍କ୍ରିମଟା ପୁରା ବିଦରି ଯାଇଛେ, ଯେନ୍ଟା କି ଆପଣଙ୍କୁ ଆଉ ଏଇଟା ବହୁତ ସ୍ମେଲ୍ ବି ହଉଛେ ଏଇ ଜାଗାଟା। ଏ ଦେଖୁନ୍, ଏଇଟା ଆଇସ୍କ୍ରିମଟା ବାକି ଇ ଆଇସ୍କ୍ରିମଟା ପୁରା ପ୍ୟାନ୍ ହେଇଯାଇଛେ। ହରିଶଙ୍କରରେ 5 ଦିନ ଧରିକିରି ଲାଇଟ୍ ନାଇଁନ। ଲାଇଟ୍ ନେଇ ଥିବାରନୁ କେତେ ସାରା ଅସୁବିଧାର ସମ୍ମୁଖୀନ ହଉଛନ୍ ଇନର୍ ଲୋକମାନେ। ଇନର୍ ଯେନ୍ ଦୁକାନ ଦେଇକରି ତାଙ୍କର ବ୍ୟବସାୟ କରିକିରି ନିଜର ପେଟ ପାଟନା ଚଲଉଛନ୍, ତାଙ୍କର ପେଟେ ସିଧା ସଳଖ ଲାତ ବାଜିଛେ। ଯେହେତୁ ଏ ଜାଗାରେ ଆଇସ୍କ୍ରିମ୍ ରଖିଛନ୍, ଆଇସ୍କ୍ରିମ୍ 20-20 ହଜାର ଟଙ୍କାର ଆଇସ୍କ୍ରିମ୍ ବୋଲି କହୁଛନ୍, 20,000 ଟଙ୍କାର ସାମାନ ରହିଛେ ଆଉ ସେଇ 20,000 ଟଙ୍କାଟା ଏନ୍ତା ପ୍ୟାନ୍ ହେଇଯାଇଛେ। ଇଟା ହଉଛେ ଇନର୍ ଦୃଶ୍ୟ, ଇଟା ହଉଛେ ଇନର୍ ସତ୍ୟତା, ଗ୍ରାଉଣ୍ଡ ଜିରୋର ସତ୍ୟତା। ଇ ଜାଗାରେ ଖାଲି ଗୁଟେ ଦୁକାନକେ ଦେଖାଲେ ନି ହୁଏ, ଆଉ ବି ଆସୁନ୍ ଦେଖମା। ଇ ଜାଗାରେ ବହୁତ ସାରା ଦୁକାନ ମାନେ ଅଛେ, ସେହି ଦୁକାନ ମାନଙ୍କର କେନ୍ତା ହିସାବରେ କେତେ ଉଜାଲା ରହିଛେ, କେତେ କାଣା ରହିଛେ, ସେଇ କଥାଟା ଦେଖମା। ଏ ଦେଖୁନ୍, ହରିଶଙ୍କର ଭଳିଆ ଜାଗାରେ 5 ଦିନ ଧରି କରି ଏନ୍ତା ଗୋଟେ ଟର୍ଚ୍ଚ ରହିଛେ ଆଉ ସେଇ ଟର୍ଚ୍ଚରେ ଦୁକାନ ଚାଲୁଛେ। ଏଟା ହରିଶଙ୍କର ଭଳିଆ ଜାଗାରେ, କାଁଜେ କି ଇନ 5 ଦିନ ଧରି କରି ଲାଇଟ୍ ନାଇଁନ। ଇନ ଦେଖୁନ୍, ଏତେ ସାରା ସାମାନ ରହିଛେ ଇନ ଦୁକାନର। ଆପଣ ଓନରାନ?
ଆଜ୍ଞା।
ଆପଣଙ୍କର ନା?
ଲକ୍ଷ୍ମୀକାନ୍ତ ଦେ।
ଲକ୍ଷ୍ମୀ। କେବେରୁ ଲାଇଟ୍ ନାଇଁନ?
ଏଇଟା ହେଇଗଲାନ ଆଜ୍ଞା 6-7 ଦିନ।
6-7 ଦିନ ହେଲାନ?
ହଁ।
କାଏଁଥି ଲାଗି ନାଇଁନ ବୋଲଛନ୍, ପଚରେଇଛନ୍?
ଟ୍ରାନ୍ସଫର୍ମର ତ ପୋଡ଼ିଗଲା ବୋଲୁଛନ୍ କି କାଣା ହେଇଗଲା। କାଁ ଜାନମା, ଲାଇନ୍ ତ 5-6 ଦିନ ହେଇଗଲାନ।
କାଣା ପପି ଦେବୁ କାଁ? ହେନ୍ତା କରୁଛେ ସେ। ଦେବୁ ବୋଲେ ଦେଇଦେ, ତାପରେ ଆରମ୍ଭ କର୍ମା ନି କେଁ?
ଆଜ୍ଞା।
ଆପଣଙ୍କ ବାବୁ କାଁ ହେଥିର୍ ଲାଗି ଗେଲ କରି ଆସୁଥିଲା। ମାନେ 5 ଦିନ 7 ଦିନ ହେଇଗଲା।
5-6 ଦିନ ହେଇଗଲାନ ଆଜ୍ଞା, ଅନ୍ଧାର ବି ହେଇଯାଉଛେ। ଇନ ତ ମାଓବାଦୀ ଇଲାକା ବୋଲସନ୍, ଆଉ ତ କିଛି ନାଇଁନ। ଇଆଡ଼େ ପୁରା ସୁନସାନ, ପୁରା ଅନ୍ଧାର। ମନ୍ଦିର ଜାଗାରେ ଲାଇଟ୍ ଜଲୁଛେ, ଆମର ଇନ ଲାଇଟ୍ ନାଇଁ ଜଲବାର୍। ମନ୍ଦିରରେ ଗୋଟେ ଦୁଇଟା ଜଲୁଛି।
ସେଟା ସୋଲାର ଲାଇଟ୍ ଜଲୁଛି।
ଏଟା ସୋଲାର କି କାଣା ଜଲୁଛି ଯେ ଟ୍ରାନ୍ସଫର୍ମର କି କାଣା।
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ ହରିଶଙ୍କର ଦୃଶ୍ୟ, ଗ୍ରାଉଣ୍ଡ ଜିରୋରୁ ଆପଣମାନକେ ମୋର୍ ସମିୟାରେ ଦେଖାଉଛୁ। ଗ୍ରାଉଣ୍ଡ ଜିରୋର କାଣା ରହିଛେ ଅବସ୍ଥା, ଗ୍ରାଉଣ୍ଡ ଜିରୋର ରିଏଲିଟି କାଣା, ସେହି ଦୃଶ୍ୟ ଆପଣମାନକେ ଆମେ ଦେଖାଉଛୁ। ଇ ହରିଶଙ୍କର ମନ୍ଦିରର କିଛି ବରଷ ଆଗରୁ ବହୁତ ସାରା ଡେଭଲପ୍ କରାଯାଇଥିଲା, ହେଲେ ଆଜିର ଦିନରେ କାଇଛି ସେଇ ଡେଭଲପଟା? ଆପଣମାନକେ ଦିଶୁଛେ ସେଇ ଡେଭଲପ୍? ଆପଣମାନେ କହିବେ କି ଅନ୍ଧାର ହେଇଛେ, କେନ୍ତା କରି ଦିଶବା ଡେଭଲପଟା? ଆପଣ ଦିନ ବେଲିଆ ଆସୁନ୍ ଇନକେ ଆଉ ଦିନ ବେଲିଆ ଦେଖୁନ୍, ଆପଣକେ ଟର୍ଚ୍ଚ ନେଇକରି ଆସବାର୍କେ ପଡ଼ବା ସେଇ ଡେଭଲପ୍ ଦେଖବାର୍ ଲାଗି। ଇ ଜାଗାରେ ଯେତ୍କି ଡେଭଲପ୍ ହେଇଛେ, ଯେତ୍କି ଇ ଜାଗାରେ ମାର୍ବଲ ଲାଗିଛେ, ସେହି ମାର୍ବଲ ଲାଗବାର ନୁ ଇନ ଲୋକଙ୍କୁ ଆସିକିରି ପଚରେଇକିରି ଦେଖୁନ୍। ଇ ମନ୍ଦିରର କର୍ମଚାରୀ, ଇ ମନ୍ଦିରର ଭଗବାନଙ୍କର ସେବାୟତ ଯେନ୍ ମାନେ ଅଛନ୍, ମନ୍ଦିରର ମୁଖ୍ୟ ପୂଜକ ଆଜ୍ଞା ମାନକେ ଆସିକିରି ପଚରେଇ ଦେଖୁନ୍ କି ଇନର ଯେତ୍କି ବି ସେବାୟତ ଆଜ୍ଞା ମାନେ ଅଛନ୍, ସେହି ମାନକେ ଆସିକିରି ପଚରେଇ ଦେଖୁନ୍। ଇନ ଯେତ୍କି ଲୋକ ଦର୍ଶନ କରି ଆସୁଛନ୍, ସେହି ମାନକେ କେବେ ପଚରେଇକିରି ଦେଖୁନ୍। ଇନ ଯେତ୍କି ଲୋକ ବ୍ୟବସାୟ କରିକି ନିଜର ପେଟ ପାଟନା ଚଲୁଛନ୍, ସେହି ମାନକେ ଆସିକିରି ଆପଣମାନେ ପଚରେଇ ଦେଖୁନ୍ କି ଇ ଯେନ୍ ହରିଶଙ୍କର କେ ଯେନ୍ ଡେଭଲପ୍ କରାଯାଇଛେ, ସତେ ଡେଭଲପ୍ ହେଇଛେ କି ଆଗରୁ ଯେନ୍ତା ଡେଭଲପ୍ ହେଇକରି ଥିଲା ତାର ନୁ ବିନାଶ କରାଯାଇଛେ। ଇଟା ହଉଛେ ଡାର୍କ ରିଆଲିଟି ରହିଛେ। କିନ୍ତୁ ଇ କଥା କେବେ ଲୋକଲୋଚନ କେ ନି ଆସେ। କାହିଁ କାହିଁ ଆସବା ଲୋକଲୋଚନ କେ? ଲୋକଲୋଚନ କେ ଆସିଲେ ସବେ ଜାନିଯିବେ, ଆଉ ସବେ ଜାନିଗଲା ପରେ ଇନର ସତ୍ୟତା ସବୁ ଲୋକ ଜାନବେ ଆଉ ଅସୁବିଧା ହେବା ସେଇ ଆଜ୍ଞା ମାନକେ, ଯେନ୍ ଆଜ୍ଞା ମାନେ କି ଇ ସବୁ କାମ ମାନେ କରେଇଛନ୍। ଏଟା ହଉଛେ ଇନର ସତ୍ୟତା। ଏଟା ଆମେ ଆପଣମାନକେ ଦେଖଉଛୁଁ ସେଇ ଗ୍ରାଉଣ୍ଡ ଜିରୋର ଦୃଶ୍ୟ। ଏଟା ହରିଶଙ୍କରର ଦୃଶ୍ୟ ଏ। 5 ଦିନ ଧରିକରି ଇନ ଲାଇଟ୍ ନାଇଁନ। ଲାଇଟ୍ ନେଇ ଥିବାରୁ ଇନର ବ୍ୟବସାୟୀ ଆଜ୍ଞା ମାନେ ନାହିଁ ନଥିବାର ହଇରାଣ ହଉଛନ୍। ଇଏ ଦେଖୁନ୍, ଜଣେ ଆଜ୍ଞା ଅଛନ୍। ଆପଣ ଇନର ଦୁକାନର ଓନର?
ଆଜ୍ଞା, ମୋର୍ ଦୋକାନ ଏଇଟା।
କେବେରୁ ଏଇଟା ଲାଇଟ୍ ନାଇଁ?
ଲାଇନ୍ 5 ଦିନ ହେଲାନି ନା ସାର୍। ଲାଇନ୍ ହରିଶଙ୍କର ପ୍ରୋବ୍ଲେମ୍ ଏକା ପ୍ରୋବ୍ଲେମ୍ ସଦାବେଳେ ଅଛି। ଦେଖୁନ୍, ପହିଲା ଯାତ୍ରୀଟା ହେଲେ ପ୍ୟାନ୍ ପହିଲା ପିଇବା ଲାଗି ନିନ ଆଜ୍ଞା। ଲାଇନ୍ ତ ଏବେ ପଲେଇଛେ ଆଜ୍ଞା। ମୁନକୁ ଅଫିସର ମୁନକୁ କହିକିରି ମନ୍ତ୍ରୀ ନିକି ଗଲା କଥା ଗଲାନ ସାର୍। ପ୍ୟାନ୍ର ବହୁତ ଅସୁବିଧା ବୁଝିଲେ। ଆର୍ ତାପରେ ଲାଇନ୍ ତ 5 ଦିନ ହେଲା ଉପରେ ଆଇସ୍କ୍ରିମ୍ ବିଲିଗଲାନ। ଆମେ ଗଲେ ଅନ୍ଧାର ରାତି ରହୁଛୁ ସାର୍, ମଛଡ଼ ଚାବୁଛେ ଦୁନିଆ ଭର ଜଙ୍ଗଲ, ବାଘ ଚିତା ହୁଣ୍ଡାର ସବୁ ହଉଛନ୍। କାଲି ଏଇଟା ବଢ଼ା ହେଇଥିଲା ସାମ୍ନାକେ, ମୁଇଁ ପାସ୍ ବାହାରିଥିଲେ ବଢ଼ା ଚାବି ଦେବାର ବେଟନି ମୁଁ ଦନ୍ତା ବଢ଼ା ପୁରା ବୁଝିଲେ କି ନି ସାର୍। ସାର୍, ଚିନ୍ତା ନିନ କାହାରି। ଏବେ କହିନୁ ଆଜ୍ଞା ମାନେ ଲାଇନ୍ ଦେଇଛନ୍, ଟ୍ରାନ୍ସଫର୍ମର ନେଇଯାଇଛୁ।
5 ଦିନ ପରେ।
5 ଦିନ ପରେ ବୋବରେ ଆଇସ୍କ୍ରିମ୍ ମାନେ କାନ୍ଦୁଛନ୍ ତାଙ୍କର ପରିବାର ମାନେ ବୁଝିଲେ କି ନି। ଗରିବ ଲୋକମାନେ ସବୁ ଦୋକାନ ବଜାର ଦେଇକରି ଚଲୁଛୁ ସାର୍ ଆମେ।
ଏଟା ରିଆଲିଟି ଆଜ୍ଞା। ଏଟାକେ କିଏ ଦେଖାବା? ଲୋକଲୋଚନ କେ କିଏ ଆନବା? ନେତା ମନ୍ତ୍ରୀ ମାନଙ୍କର ପ୍ରୋଗ୍ରାମ ହେଲେ ଲୋକ ପଲେଇ ଯିବେ ସେ ଜାଗାକେ, ଘଣ୍ଟା ଘଣ୍ଟା ଜୁଗବେ ସେନ। ହେଲେ ଇ ଯେନ୍ ଗରିବ ଦୁଃଖୀ ଲୋକ ନିଜର ପେଟ ପାଟନା ଚଲାବାର ଲାଗି ଗୋଟେ ବ୍ୟବସାୟଟେ କରୁଛନ୍, ଆଉ ସେହି ବ୍ୟବସାୟଟା ଇ ପ୍ରଶାସନର ଅବହେଳା ଲାଗି ଯେତେବେଲେ ଅସୁବିଧାର ସମ୍ମୁଖୀନ ହଉଛନ୍, ସେତେବେଲେ କିହେ ନି ଆସନ୍ ଇନକେ ତାଙ୍କର ଖବର ଦେଖାବାର ଲାଗି। କେତେ ଜଣ ଆସିଲେ ନ ଇ ଖବର ଦେଖାବାର ଲାଗି?
କିଏ ନି ଆବାର ଆଜ୍ଞା। କାଲି ଆଜ୍ଞା ଫୋନ୍ କରୁନି, ସେମାନେ ଆସିକରି ହଁ ଠିକ୍ ଅଛେ ବୋଇଲେ ଆରୁ ସେଟା ବନ୍ଦୋବସ୍ତ କରିଛନ୍ କାଲି ଏକା ରାତିରେ।
ଆଜି ଯେ ଆଉଛନ୍ ଆଜ୍ଞା ସେଟା।
ଜାଗାକେ କିଏ ଆସିଛନ୍ ଖବର ଦେଖାବାର ଲାଗି? 5 ଦିନ ହେଲା ଲାଇଟ୍ ନାଇଁନ, କିଛି ଖବର ଦେଖାବାର ଲାଗି ଆସିଛନ୍?
କିଏ କେହି ନାହିଁ, କେହି ନାହିଁ ଆଜ୍ଞା, କେହି ନାହିଁ।
ଏଇଟା ଦେଖୁନ୍, ରିଆଲିଟି ମୁଇଁ ଆପଣମାନକେ ଦେଖଉଛେ। ମୁଇଁ ଭାଲ ମିଛ କଥା କହୁଥିମି, କିଛି ଲୋକ କହିଦେସନ୍ ଇ କଥାକେ ଦେଖିକରି କି ଏଇ ମୋର୍ ସମିୟା ବାଲା ଅଲଗା ଲୋକକେ ଅହଙ୍କାର ହେସି ବୋଲିକରି। ଆମେ କାହାକେ ଅହଙ୍କାର ନି ହଉଁ ଆଜ୍ଞା। ମିଡ଼ିଆର କାମ ହଉଛେ ଲୋକଙ୍କର ଅସୁବିଧା ସୁବିଧାକେ ଲୋକଲୋଚନକେ ଆନବାରଟା। ହେଲେ ଏଇଟା କାଣା ଅସୁବିଧା ନୁହେଁ? ସେ ଆମର ଇ ହରିଶଙ୍କରରେ ଏତେ ମୋଷ୍ଟ ପପୁଲାର ଜାଗା, ପ୍ରସିଦ୍ଧ ଜାଗା ରହିଛେ, ଆଉ ସେହି ପ୍ରସିଦ୍ଧ ଜାଗାରେ 5 ଦିନଟେ ଲାଇଟ୍ ନେଇ ନ, ଯେନ୍ଥିରେ ବ୍ୟବସାୟୀ ଆଜ୍ଞା ମାନେ।
ପୁରା ଅସୁବିଧା ଆଜ୍ଞା। କାଲି ଯାତ୍ରୀମାନେ ଗଲା ସାର୍ କହୁଥିଲେ, ହୁଡ଼ିକରି ଯାଉଥିଲେ ଯାତ୍ରୀମାନେ, କଟକିଆ ଗାଡ଼ି ଟିକେ ଥିଲା କେନୁ କହି ନି ପାରେ ମୁଇଁ। ସେମାନେ ଅନ୍ଧାରେ ଯାଉଥିଲେ, ଗୋଟେ ବୁଢ଼ୀ ଗୁଟେ ଆମେ ସାଙ୍ଗ ଦେନୁ ମନ୍ଦିର ନିକି ଲାଇଟ୍ ମାରିକରି ରାତି। ଏ ବଞ୍ଜା କହିଲେ ମାମା ଟିକେ ଯାଇ ଦିଅ ସାଙ୍ଗ ଦିଅ ବୋଲେ ସେଟା ଲାଇଟ୍ ମାରିକରି ସାଙ୍ଗ ଦେନୁ। ସେ ବୁଢ଼ୀ ଯେନ୍ ହିସାବରେ ହୁଡ଼ୁଥାଏ ଆମକୁ ହୁଡ଼ୁଥାଏ। ଆମେ ବୋଲେ ଆରେ କାଁ କରିବୁ ମା, ଆମର କାଣା ଏତେ ଅଛେ ବୋଲିକରି।
ଘର ଦୁଆର ଭାଙ୍ଗିକି ଗରିବ ଲୋକକୁ ଖେଦି ଦେବା କ୍ଷମତା ଅଛି ସରକାରର?
ତାରଟା ଟିକେ ନିଅ।
ଲାଇନ ଦେବା ନାଗି କ୍ଷମତା ନାହିଁ ସରକାରର।
ତମେ କିଏ ଦିଦି?
ଆମେ ଏଠି ଦୋକାନ ବାଲା ଏଇନ ବାସିନ୍ଦା, 50 ବର୍ଷ ହେଲା ଆମେ ରହିଛେ ଏଇଠି। ଯେ ଆମ ଘର ଦୁଆର ଭାଙ୍ଗିକି ଆମକୁ ଖେଦି ଦେବା ନାଗି ଉଞ୍ଚା ଭଡ଼ା ଘର ଆମେ ଅଛେ। ସରକାର ଲାଇନ ଦେବା ନାଗି ଗୋଟେ କ୍ଷମତା ନେଇନ, ଆରୁ ଆମକୁ ଆଜି 5 ବର୍ଷ 3 ବର୍ଷ ହେଲା ଖେଦି ଦେଇଛନ୍ତି। ଆମେ ଭଡ଼ା କରିକି ଅଛେ ଘର। ସେଇ ବେଳକୁ ସରକାରର କ୍ଷମତା କାଢୁ ଆଉଛୁ। ସରକାର ପରେ ଗରିବ ଲୋକକୁ ବଞ୍ଚୁଛୁ ଆଉ ଏରକ କେରକ ମାରୁଛୁ କେରକ ଏଗୁଡ଼ା। ସେ କ୍ଷତିପୂରଣ କିଏ ଦେବ? ଆମେ କିସ ଲାଇନ ବାଲାକୁ ମାସର ପଇସା ଦଉନଥିଲେ କି କିସ କରୁନଥିଲେ?
ଆପଣକେ ଲାଗୁଛେ ସରକାରଙ୍କର ପାଖେ ଯେନ୍ ତାକତ ଅଛେ, ସେଇ ତାକତଟା ଖାଲି ଗରିବ ଲୋକର ଉପରେ ଖାଲି ପ୍ରଭାବ ପକାବାର ଲାଗି ଅଛେ?
ଆମେ ଫେର ସଡ଼କର ଯାଇକି ଘର ଗାଡ଼ିବା, ତାପରେ କିସ ହଉଛି ଦେଖମା। ଘର ଗାଡ଼ମା କା ଗାଡ଼ମା। ଆମ ଘର କିସ ନାଗି ଭାଙ୍ଗିଦେଲେ? ସେ ଜାଗା ତ ଫାଙ୍କା ପଡ଼ିଛି, ଆର୍ କିସ ନାଗି ଆମକୁ ଖେଦିଲେ?
କେନେ ସେଇ ଜାଗା
ହଁ, ସେ ଜାଗା ତ ଫାଙ୍କା ପଡ଼ିଛି, କିଛି ତ କଲାନି ସରକାର। ଫାଙ୍କା ପଡ଼ିଛି, ଆମକୁ ଖେଦିଲା କିସ ନାଗି?
ସୌନ୍ଦର୍ଯ୍ୟକରଣ କରାଗଲା ପରେ।
କିଛି ବାଳ ବି ଗୋଟେ କରିନି, କିଛି ବାଳ ବି ସରକାର କରିନି। ଆମ ଗରିବ ଲୋକକୁ ଖାଲି ହଇରାଣରେ ପକଉଛୁ, ଆମ ଜୀବନ ହାତ ଗୁଳୁ କରିକି ମାରୁଛୁ। ଆଉ ଯଦି ଦେଖିବ ତାହେଲେ ଘର ଭଡ଼ାର 100 ଲୋକକୁ ପଚାର, ଆମେ ଘର ଭଡ଼ା କରିକି ଅଛେ।
ଏଇଟା ଦେଖୁନ୍ କି ଯେତେବେଲେ ଇନ ବିଜେଡି ସରକାର ଥିଲେ, ଆମେ ସେତେବେଲେ ପ୍ରଚୁର ମାତ୍ରାରେ ଖବର ଆପଣମାନକେ ଦେଖି ଆସିଥିଲୁ କି ବିଜେଡି ସରକାର ସମୟରେ ହରିଶଙ୍କରକେ ଭଙ୍ଗାଗଲା, ଭଙ୍ଗା ଯିବାର ନାଁରେ ଡେଭଲପ କରୁଛୁ ବୋଲିକିରି ଗୋଟେ କରାଗଲା, ଡେଭଲପ ନାଁରେ ବହୁତ କିଛି କରାଗଲା। ଆଜି ଆସିକରି ଦେଖୁନ୍ ଆପଣମାନେ, ସେଇ ହରିଶଙ୍କରକେ କେତେ ଡେଭଲପ ହେଇଛେ, କୋଟି କୋଟି ଟଙ୍କା ଖର୍ଚ୍ଚା ହେଇଛେ। ସେହି କୋଟି କୋଟି ଟଙ୍କାଟା ଏନ୍ତା ଅନ୍ଧାରରେ ରହିଯାଇଛେ, ସେହି କୋଟି କୋଟି ଟଙ୍କାଟା ଏଇ ଜାଗାରେ ମୂଷା ଖାଇଯାଇଛେ। ଆପଣମାନକେ କାଣା ଲାଗୁଛେ କି ମୋର୍ ସମିୟା ମିଛ ଖବର ଦେଖଉଛେ? ତାହେଲେ ଆପଣମାନେ ଘରୁ ବାହାରି କରି ଦେଖୁନ୍, ଯେନ୍ ସରକାରୀ ଅଫିସର ମାନେ ଅଫିସ ଭିତରେ ଚାମ୍ବରରେ ବସିକରି ଖାତା କଲମରେ ସବୁ ପାସ୍ କରି ଦଉଛନ୍, ସେ ଆଜ୍ଞା ମାନକେ ମୁଇଁ ବିନତି ଗୁହାରି କରୁଛେ, ସେ ଆଜ୍ଞା ମାନେ ଆସିକରି ଫିଲ୍ଡରେ ଦେଖୁନ୍ ହରିଶଙ୍କର ମନ୍ଦିରରେ କେନ୍ ପ୍ରକାରରେ ଅବହେଳା କରାଯାଇଛେ, ହରିଶଙ୍କର ମନ୍ଦିରକେ କେନ୍ତା ହିସାବରେ ଅନ୍ଧାରରେ ରଖାଯାଇଛେ, ସେହି ଦୃଶ୍ୟଟା ଆପଣମାନେ ଆସିକରି ନିଜର ଚକ୍ଷୁରେ ଦେଖୁନ୍। ଆଉ ଆପଣଙ୍କର ସେ ଯେନ୍ ସରକାର ରହିଛନ୍, ସେଇ ସରକାରଙ୍କୁ ଟିକେ ତଥ୍ୟ ଦଉନ୍। ଗଲାଥର ବିଜେଡି ସରକାର ଥିଲା, ବିଜେଡି ସରକାରଙ୍କୁ ବୋଧେ ଏଇ କଥା ଜଣା ନେଇଥିଲା କି ଇ ଅଞ୍ଚଳରେ ଯଦି ବିକାଶ କରବାର ଅଛେ ତାହେଲେ ଭଲସେ ବିକାଶ ହେବା ଦରକାର। କିନ୍ତୁ ଏଇ ଜାଗାରେ ତ ଲୋକ ଏଇ ଜାଗାରେ ବିକାଶ କାଣା ଦେଖିବେ? ଏଇ ଜାଗାରେ ବିକାଶର ନଗ୍ନ ଚିତ୍ର ଦେଖିଲେ ଲୋକ। ଆଉ ହେଥିର୍ଲାଗି ତ ଆପଣମାନେ ଯେନ୍ ଉଦ୍ଘାଟନ କରିଛନ୍, ସେ ତାର ଇତିହାସ ରହିଛେ କି ସବୁ କାମ ନି ହେଇକରି ଆଗରୁ ବିଜେଡି ସରକାର ଉଦ୍ଘାଟନ କରିଦେଇଥିଲେ, ତାର ଫଳାଫଳଟା ହଉଛେ ଏଇଟା। କାମଟେ ହେସି, ସେଇ କାମ ହେଇ ସାରିଲା ପରେ ଉଦ୍ଘାଟନ ହେସି। ହେଲେ ଇନ ଯେନ୍ ବିଜେଡି ସରକାର ଥିଲେ, ସେଇ ବିଜେଡି ସରକାର କାମ ନି ହେଇକରି ଫଟାଫଟ ଇ ଜାଗାରେ ହରବରିଆ ତରବରିଆ ଭାବରେ ଉଦ୍ଘାଟନ କରିଦେଲେ। ସେତେବେଲେ ଉଦ୍ଘାଟନ କରିଦେଲେ କାଣା ଅସୁବିଧାଟା ଆସି ଜାଣିଛନ୍? ସେନ୍ତା ହରବରିଆ ତରବରିଆରେ ଉଦ୍ଘାଟନ କରିଦେଲେ ଏନ୍ତା 5-5 ଦିନ ତକ ଲାଇନ୍ ନି ଆସେ, ଏନ୍ତା ଅନ୍ଧାରେ ରହିସନ୍ ବ୍ୟବସାୟୀ ମାନେ, ନିଜର ପେଟ ପାଟନା ଚଲାବାର ଲାଗି ଲଢୁଥିସନ୍। ହେଲେ ଏଇ ଜାଗାରେ ତାଙ୍କର ହଜାର ହଜାର ଟଙ୍କା ଲୁକସାନ ହେସି ଲାଇନ୍ ନି ନ ବୋଲିକରି। ଇ ଜାଗାରେ ଆପଣ ବିକାଶ କରିଛନ୍ ଏନ୍ତା ମାର୍ବଲ ଟାଇଲ ଲଗେଇ କରି, ଇ ବିକାଶ ଏଟା ଆପଣ ମାନେ ବିକାଶ କହୁଛନ୍? ପଥର ଲଗେଇ ଦେଇକରି ଇ ଜାଗାରେ ଲୋକ କେତେ ନାହିଁ ନଥିବାର ଅସୁବିଧା ହଉଛନ୍।
ଗରମ ହଉଛି ଯେ।
ଇନକେ ଆସିଲେ ଖାଲି ରିପୋର୍ଟର ବୋଲିକରି କିଛି ସଂଯମତା ରକ୍ଷା ହେଇଯାସି, କିନ୍ତୁ ଆତ୍ମା କାନ୍ଦି ଯାସି ଇ ଅଞ୍ଚଳର ଲୋକ ହେଇଛୁ ବୋଲିକରି। କିନ୍ତୁ କହମା କାହାକେ ଆମେ? ଯାହାକେ କହମା ତ ସେମାନଙ୍କର କିଛି ସମର୍ଥକ ମାନେ ବାହାରିବେ ଆଉ କହିବେ କି ନାଇଁ, ଇ ପ୍ରକାର କଥା କହୁଛେ, ଇ ସରକାରକେ ବିରୋଧ କରୁଛେ। ସରକାରକେ ଆମେ କାଁ ଲାଗି ବିରୋଧ କରମୁ? ପାର୍ଟିର ସରକାର ବନସି, ସରକାର ଗୁଟେ ହେଇକରି ଥିସି। ଚାହେ ବିଜେଡି ଆସୁ, କଂଗ୍ରେସ ଆସୁ, ବିଜେପି ଆସୁ, ଯେନ୍ସି ବି ସରକାର ଆସୁ, ଆମେ ସରକାରକେ ପ୍ରଶ୍ନ କରମୁ, ଆମେ କେନ୍ସି ଦଲକେ ପ୍ରଶ୍ନ ନି କରୁ। ଆଜିର ଦିନରେ ଯଦି ବିକାଶ ହେଇଥିତା ତାହେଲେ ଇ ଦୃଶ୍ୟ, ଇ ଅସୁବିଧାର ସମ୍ମୁଖୀନ ହରିଶଙ୍କରର ବ୍ୟବସାୟୀ ମାନେ ନେଇ ହେଇଥିତେ। ଆଜିର ଦିନରେ ହରିଶଙ୍କରକେ ବୁଲି ଆସୁଥିବାର ଲୋକମାନେ ଏତେ ନାଖୁସ ହେଇକରି ନି ଫିରିଥିତେ। ଏଇଟା ହଉଛେ ଡାର୍କ ରିଏଲିଟି ଇ ହରିଶଙ୍କରର। ଦେଖୁନ୍ ଇନର ଲୋକମାନେ କାଣା କହୁଛନ୍। ମୁଇଁ ତ ଆପଣମାନକେ କହୁଛେଁ, ସତ୍ୟତା ଦେଖଉଛେଁ, କିନ୍ତୁ ଇନର ଜନତା କାଣା କହୁଛନ୍ ସିଧାସଳଖ ଆଲୋଚନା କର୍ମା।
କାଣା କହିବାର ଲାଗି ଚାହିଁବେ? ଗଲା ଥର ଯେନ୍ ବିଜେଡି ସରକାର ଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚା କରିଥିଲେ ଆଉ ହରିଶଙ୍କରର ଡେଭଲପ କରିଥିଲେ, କିନ୍ତୁ ବର୍ଷେ 2 ବରଷ ପୁରିଛେ ଆଉ ସେହି ଡେଭଲପଟା କେନ୍ତା ହିସାବରେ ଦେଖୁଛନ୍, କେତେ ଡେଭଲପ ହେଇଛେ?
କିଛି ବି ଡେଭଲପ୍ ନି ଆଜ୍ଞା। ହରିଶଙ୍କରର ମୁଖ୍ୟ ମୁଦ୍ଦା ହଉଛେ ସାର୍, ତିଆରି କରସନ୍ ଆଉ ଗୋଟେ ସରକାର ହେଲା ଭାଙ୍ଗସନ୍। ଆଜିକୁ ମୁଁ 35 ବର୍ଷ ହେଲା ଦେଖି କରି ଆସିଛେ ଛୋଟ ଦିନରୁ, ହରିଶଙ୍କର ଡେଭଲପ୍ ବଲବାଟା କିଛି ନ। ତିଆରି କରିଦେବେ, ଭାଙ୍ଗିଦେବେ। 40 ଲକ୍ଷ ଟଙ୍କାର ଘାସ ହେଇଥିଲା ଗୋଟେ ଫୁଲ ଗଛ ଦେଖୁଛନ୍ ଆପଣ? ଘାସଟେ ଦେଖୁଛନ୍? ପାଣି ଟିକେ ପିଇବାର୍ ଲାଗି, ପାଣି ଟିକେ ଆପଣ ଦେଖିଥିଲେ ଗତ ବର୍ଷ।
ସେ ଖବର କିଏ ଦେଖେଇଥିଲା? ଖବର କିଏ ଦେଖେଇଥିଲା?
ଏବେ ବି କହୁଛେ, ପାଣିର ବ୍ୟବସ୍ଥା ଇହାଦେ ତକ୍ ବି ନାଇଁନ, ନାହିଁ ନଥିବା ହଇରାଣ ହଉଛନ୍ ଆଜ୍ଞା। ହରିଶଙ୍କରରେ ଡେଭଲପ୍ ବଲବାରଟା ଜିରୋ। ଇନର୍ ଜବ ତକ୍ ଇନର୍ ବାସିନ୍ଦାକେ ନେଇକରି ତାଙ୍କର ପ୍ଲାନିଂ ନି ହେବା, ସେଦିନ ତକ୍ ଫେଲର।
ପ୍ଲାନିଂ ନି ହବ।
ଦିଲ୍ଲୀରୁ ଗୋଟେ ଅର୍ଡ଼ର ହେବା, କାଣା ଦିଲ୍ଲୀ ବାଲେ କାଣା ଜାଣିଛନ୍? ଦିଲ୍ଲୀର ପ୍ଲାନିଂ ଲାଗି ତ ଏଇଟା ଫେଲ୍ ହେଇଛେ ସବୁ।
ଦିଲ୍ଲୀ ପଲାଇନ୍ ଷ୍ଟଲ୍ ବନେଇଛେ ଆଜ୍ଞା।
ଆଉ ଷ୍ଟଲ୍ ବନାଲେ ଯେନ୍ ଆଜ୍ଞା, ଏବେ ପର୍ଯ୍ୟନ୍ତ ହଇରାଣ ହଉଛନ୍। ସହର ଯେନ୍ ଥିଲା, ମୁଇଁ ଆମର ହରିଶଙ୍କର ବଣିକ ସଂଘର ପ୍ରେସିଡେଣ୍ଟ, ଏବେ ପର୍ଯ୍ୟନ୍ତ ଅଧା ଲୋକ ଷ୍ଟଲ୍ ନି ପାଇଁ, ସେଥିର୍ଲାଗି ହୋ ହାଲ୍ଲା ହଉଛନ୍। ଅଧା ଲୋକ ରାସ୍ତାକେ ଓହ୍ଲେଇଲେନ, ଅଧା ଲୋକ ତଲେ ଅଛନ୍। ତ କେନ୍ ଆଡ଼ୁ ବ୍ୟବସ୍ଥା ହେବା? ଯେତେ ଲୋକ ଥିଲେ ସମସ୍ତଙ୍କୁ ଗୋଟେ ଗୋଟେ ଷ୍ଟଲ୍ ଦେଇଥିଲା ସାର୍, ସେଟା ବ୍ୟବସ୍ଥା ହେଇଥିତା।
ଆଉ କାଣା କାଣା ଅସୁବିଧା ଅଛି?
ଆଉ ଅସୁବିଧା ତ ଦୁନିଆ ଭର ଅଛେ ସାର୍। କେନ୍ ଅସୁବିଧା କହେମି କହୁନ୍ ଆପଣ, ମୋତେ କ୍ୱେଶ୍ଚନ୍ କରୁନ୍, କହେମି।
କାଁ କାଁ ଅସୁବିଧା ଅଛି?
ଏବେ ଦେଖୁନ୍, ମୋଟର ସାଇକେଲ ପାର୍କିଂ ନାଇଁନ, ଠିକା ଯାଉଛେ। ଫୋର୍ ହ୍ୱିଲର୍ ପାର୍କିଂ ଗୋଟେ ଛୋଟଟେ ଅଛେ, ତାର ଦରକାର। ପାଣି ଟାଙ୍କି ବଡ଼ଟେ ଦରକାର ପାଣି ଲାଗି, ଧର୍ମଶାଳା ଦରକାର, କଲ୍ୟାଣ ମଣ୍ଡପ ଦରକାର, ଯେନ୍ଟାକି ଟିକେଟ୍ କାଟୁଛନ୍ ସାର୍ ମନ୍ଦିରରେ, ଆଉ ଟିକେଟ୍ କାଟିକିନା ଯେନ୍ଟା ବିହା କରୁଛନ୍, ବିହା ମଣ୍ଡପ ନାଇଁନ ସାର୍। ଇ ସବୁ ଆଗ ଥିଲା। ଗତ ସରକାର ଯେନ୍ ଥିଲା ଆଜ୍ଞା, ବିଜେଡ଼ି ସରକାର, କିଛି ନି ହେଲା 50 କୋଟି ଟଙ୍କାର ସବୁ ଘର ଦ୍ୱାର ଭାଙ୍ଗିକରି ଆଜ୍ଞା 18-20 କୋଟି ଟଙ୍କାର କାମ ହେଇଛି। ସେ କାମ ବି କାମ ଭଳିଆ ଆନି ଲାଗବାର। ହନ୍ଦି ମନ୍ଦିର ମେଲା ଲାଗିছে। ଆପଣ ଖରାରେ ଆସୁନ୍, ଯଦି ବୁଲି ଯାଇ ପାରବେ ବୋଲେ କହିବେ, ଚାଲି ପାରବେ ବୋଲେ କହିବେ।
ଚାଲି ନି ପାରୁନ ଆଜ୍ଞା, ଚାଲି ଗୋଡ଼ ଖୁରା ହେଇଯିବା ପୁରା ଖରା ମାସେ।
ତ ତାର ଗୋଟେ ହେବାର କଥା। ସେଟା ତ ଦିଲ୍ଲୀରୁ ପ୍ଲାନିଂ ହେଲା ଯେ କିଛି ଛାଉଣି ନି କଲେ ନା ସାର୍।
ତାପରେ ଦେଖୁନ୍ ଆଜ୍ଞା, ଏଇଟା ଲାଇନ୍ ଲାଇନ୍
ଅଫିସର ମାନଙ୍କର କିଛି ଭୁଲ ନାଇଁ ନ, ଯେନ୍ ଆସିଛେ ଅଞ୍ଚଳବାସୀକେ ନି କହିକରି କରିଛନ୍, ସେଟା ଭୁଲ ଆଜ୍ଞା। ଅଫିସର ମାନେ ତ ଯିବେ ଏବେ ସାର୍। ଆଜି ଅଛନ୍ ଗୋଟେ ସବ୍ କଲେକ୍ଟର ସାର୍, କାଲି ଯିବେ, ତାଙ୍କର କିଛି ଭୁଲ ନାଇଁ ନ। ମୋର କହିବାର ମାନେ ଯେନ୍ଟା ଲାଇଟ୍ଟା 5 ଦିନରୁ ନାଇଁ ନ ବୋଲେ, କାଲି ମୁଇଁ ନି ଥାଇ ଆଜ୍ଞା, ଆସିଲି ଯେତେବେଲେ ଏମାନେ କହିଲେ ଯେ ରାତିରେ 8 ବଜେ କଲି, 3-4 ଥର ଯେଇ ଆଜ୍ଞାଙ୍କୁ ଫୋନ୍ କଲି ବୋଲେ ଉଠାଲେ। ମୋତେ କହିଲେ ଯେ 3 ଦିନ ହେଲାନ ବୋଲେ, କାହିଁକି ଦୋକାନୀ 5 ଦିନ 6 ଦିନ କହୁଛନ୍ ବୋଲେ। ଆଜିର ନିଜର ପଇସାରେ ଯାଇକରି ପାଟଣାଗଡ଼ ମାନେ
କେତେ ଦିନ ହେଇଛେ ଲାଇଟ୍ ନାଇଁ ନା?
5 ଦିନ, 5 ଦିନ, ଆଜ 6 ନମ୍ବର ଦିନ।
6 ଦିନ, 6 ଦିନ ହେଲାନ ଆଜ୍ଞା,
ହଁ, ତ ଇ ସବୁ ବ୍ୟବସ୍ଥା ମାନେ ଆଜ୍ଞା ଯେତେବେଲେ ଆସୁଛେ ସାର୍ ମନ୍ଦିରକେ ଡେଭଲପ୍ ଲାଗି, ଇ ଅଞ୍ଚଳବାସୀକେ ଧରିକିନି କାଣା କାଣା ଡେଭଲପ୍ କଲେ ହେତା ବୋଲିକରି କହିତେ।
6 ଦିନ ହେଲା, 6 ଦିନ।
ଡେଭଲପ୍ ମାନେ କାଣା ଆଜ୍ଞା? ମନ୍ଦିରକେ ସବୁ ପାଞ୍ଚ ବନେଇକରି ଏଡ଼େ କରିଦେଲେ। ଆପଣ ଦେଖିଥିବେ, ଯୋନ୍ ଦେଖିବେ ତଲୁ ଫଟୋ ଉଠାବେ ବୋଲେ ସବୁ ପାଉଁଜ ହେବା, ମନ୍ଦିର ଏଡ଼େ ହେବା।
ଆଜ୍ଞା, ଇନର କଥାଟା ଲୋକଲୋଚନକେ ଆସି ନି ପାରୁଛେ, କାଁ ଲାଗି?
ଲୋକଲୋଚନକେ ନିଏ ହେବାର କାରଣ ଆଜ୍ଞା, ଯେ ଆବାଜ କରବା ତାର ଆବାଜକେ ଦବା ଦାବି ଦଉଛନ୍ ଆଜ୍ଞା।
ଦାବି ଦଉଛନ୍
ମୁଁ ବହୁତ ଟର୍ଚର ହେଇଛେ ଆଜ୍ଞା ମୋର୍ ଜୀବନରେ ଇନର୍ ଲାଗି କହୁଛେ। ଆପଣ ଦେଖାସନ୍ ବୋଲି ଆସି ଆଜ୍ଞା, ଅନ୍ୟ ମିଡ଼ିଆ ବାଲେ ଡାକଲେ ମୁଇଁ ଆସେନି ବି। ଆପଣଙ୍କର ଗୋଟେ ସତ୍ୟତା ଅଛେ ବୋଲି ଆଜି ଆସିଲି କହୁଛେଁ।
ଆପଣ ଦେଖବା ଲାଗି ଭଲ
ଆଉ ଗୋଟେ କଥା ଆଜ୍ଞା, ମୁଇଁ ଅନୁରୋଧ କରମି ପ୍ରଶାସନ ଯେ ଫର୍ଦର ଯେନ୍ ବି କାମ ହେବା ସାର୍, କମ୍ ସେ କମ୍ ସମାନ ଦେଖି ଦେଖି ବନେଇଦେବେ। ତ ସାଇଡ଼୍ ସାଇଡ଼୍ରେ ତ ଜାଗା ଅଛି, ବନାଲେନି ହେତା ସୁବିଧା ହେତା କିନି ଲୋକଙ୍କର ସୁବିଧା। ଇମାନେ ଯେତେବେଲେ ଜାଗାଟେ ଦେଖୁଛନ୍ ସାର୍, ସୁବିଧା ହେବା ବୋଲିକରି ସେନ ସୁବିଧାବାଦୀ ହେଇକରି ବନେଇ ଦଉଛନ୍। ଏବେ ମନ୍ଦିରରେ ଦେଖୁନ୍, ପ୍ଲାଜା ବନିଛେ, 3 ଫୁଟ ଗାଡ଼ାରେ ବନୁଛେ, ସବୁଆଡ଼େ ପେନ୍ ପେଗି ଯେତେ, ଏଇଟା କାଣା ମତଲବ ଅଛି? ତ ଯେତେ ବି ଘର।
ଦେଖୁନ୍ କି ତାର ଉପରେ ଗୋଟେ ବଢ଼େ ଚର୍ଚ୍ଚାର ଦରକାର ରହିଛେ। ହରିଶଙ୍କର ମନ୍ଦିରରେ ଡେଭଲପ କେତେ ହେଇଛେ ତାର ଉପରେ ଗୋଟେ ବହୁତ ବଡ଼ ଚର୍ଚ୍ଚାର ଦରକାର ରହିଛେ। ଏଇନ ଗୋଟେ ସମୀକ୍ଷା କରବାର ବହୁତ ବଡ଼ ଦରକାର ରହିଛେ। କାଁ କି ଆପଣ ଦେଖୁନ୍ କି ଯେନ୍ ବିକାଶଟା ହରିଶଙ୍କର ମନ୍ଦିରକେ କରାଯାଇଥିଲା, ବିକାଶ ନାଁରେ ଏତ୍କି ଭଙ୍ଗାରୁଚା କରାଗଲା, ଆଜିର ଦିନରେ ସେହି ବିକାଶଟା କେତେ ଦୂର ଆଗକେ ହେଇଛେ? ବିକାଶଟା ହେସି ଉନ୍ନତି କରବାର ଲାଗି, କିନ୍ତୁ ଇ ଜାଗାରେ ହରିଶଙ୍କରରେ ଯେନ୍ ବିକାଶଟା ଗଲା ଥର ସରକାରଙ୍କର ସମୟରେ ହେଇଛେ, ମାନେ ବିଜେଡି ସରକାରଙ୍କର ସମୟରେ ଯେନ୍ ଭଙ୍ଗାରୁଚା ହେଇଛେ, ବିଜେଡି ସରକାରଙ୍କର ସମୟରେ ଯେନ୍ କୋଟି କୋଟି ଟଙ୍କା ଲାଗିକରି ଇନ ଯେନ୍ ଉନ୍ନତିକରଣ କରାଯାଇଛେ, ଆଜିର ଦିନରେ ଆସିକରି ଆପଣ ଦେଖୁନ୍ କି ସେହି ଉନ୍ନତିଟା ଉନ୍ନତି ହେଇଛେ କି ଅବନତି ହେଇଯାଇଛେ। ଇଟା ହଉଛେ ଇନର ସତ୍ୟତା। ଆଉ ଇ କଥା ଯଦି ଦେଖେଇଦେମୁ ଆମେ, ତାହେଲେ କିଛି ଲୋକଙ୍କୁ ଲାଗିଯିବା କି ସରକାରଙ୍କ ବିରୁଦ୍ଧରେ ଖବର ଦେଖଉଛେ। ଆମର ସରକାରଙ୍କ ବିରୁଦ୍ଧରେ ଆମେ ଖବର ନି ଦେଖାଉଁ, ଆମେ ଇନର ଅସୁବିଧାକେ ଲୋକଲୋଚନକେ ଆନସୁଁ। ଇ ଅସୁବିଧା ଯାହା ଲାଗି ହେଇଥିସି ତାହାକେ ଆମେ କହେସୁଁ।
କିନ୍ତୁ ଇହାଦେ ଆପଣମାନେ ଦେଖୁନ୍, ବିଜେଡି ସରକାର ତ ଏଇ ସବୁ ଜିନିଷ କରିକିରି ପଲେଇ ଯାଇଛନ୍। ଇହାଦେ କହିବେ କାହାକେ, ଗୁହାରି କରବେ କାହାର ନ? ବିଜେଡି ସରକାର ନ ଯାଇକିରି କହିବେ କି ବିଜେପି ସରକାର ନ ଯାଇକିରି କହିବେ? ବିଜେଡି ସରକାର ଏନ୍ତା ଅସୁବିଧା କରିଦେଇଛେ, ଆପଣମାନେ ତାର ସୁବିଧା କରୁନ୍ ବୋଲିକିରି ବିଜେପି ସରକାରକେ କହିବେ। ଇହାଦେ ଯାହାକେ ବିଜେପି ସରକାରକେ ଆମେ କହିଦେମୁ, ତାହେଲେ କିଛି ଲୋକ କହିବେ କି ସରକାର ବିରୋଧୀ ବୋଲିକିରି। ସରକାରଙ୍କର ସାଙ୍ଗେ ଆମେ କିଛି ମତଲବ ନାଇଁ ସେ ଆଜ୍ଞା। ଆପଣମାନକେ ଯଦି ଦୁଃଖ ଦେଖବାର ଅଛେ ବୋଲେ ପଲେଇ ଆସୁନ୍ ଇହାଦେ ହରିଶଙ୍କରକେ। ଟିକେ ଆପଣଙ୍କର ସେଇ ସରକାରୀ ବାବୁମାନକେ ପଠଉନ୍, ଇନ ସମୀକ୍ଷା କରିବେ କି ଯେତେ ବ୍ୟବସାୟୀ ଆଜ୍ଞା ମାନେ ରହିଛନ୍, ଯେନ୍ ଫ୍ରିଜର ଉପରେ ନିର୍ଭର କରିଛନ୍, ଯେତ୍କି ଆଇସ୍କ୍ରିମ୍ ବିକୁଛନ୍, ସେଇମାନଙ୍କର ଅବସ୍ଥା କାଣା ରହିଛେ। ଯେନ୍ ଆଇସ୍କ୍ରିମଟା ଟାଇଟ୍ ହେଇକି ରହିବାର କଥା, ସେଇଟା ନରମ ହେଇଯାଇଛେ। ଏଇ ଜାଗାରେ ଲୋକଙ୍କର ହଜାର ହଜାର ଟଙ୍କା ଲୁକସାନ ହେଇଛେ। ଗୋଟେ ଗରିବ ଦୁଃଖୀ ଲୋକ ଆଜ୍ଞା, ସେ ତାର ପେଟ ପାଟନା ଚଲାବାର ଲାଗି ଜାଗାରେ ତାଙ୍କର ଧନ୍ଦା କରୁଛନ୍, ତାଙ୍କର ବ୍ୟବସାୟ କରୁଛନ୍। କାହାରି ବ୍ୟାଙ୍କ ବାଲାନ୍ସ ବଢ଼ାବାର ଲାଗି କିଏ ନି କରବାର, ନିଜର ପେଟ ପାଟନା, ଘର ମକାନ ରୋଟି ଲାଗି ଜାଗାରେ ବ୍ୟବସାୟ କରୁଛନ୍। କିନ୍ତୁ ସେଇ ବ୍ୟବସାୟୀମାନଙ୍କର ସାଙ୍ଗେ ଏଇ ପ୍ରକାରର ଘଟଣା ଘଟବାରଟା, ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ବହୁତ ସାରା ଜନତା ବୁଲି ଆସୁଛନ୍ ଇନକେ, ବହୁତ ସାରା ଜନତା ଆସିକରି କିଏ ଖୁସି ହଉଛେ ତ କିଏ ନାଖୁସ ହେଇକରି ଫିରୁଛେ। ହେଲେ କେନ୍ସି ଜନତା ଇ ଉପରେ ପଦେ ଆବାଜଟେ ଉଠାବାର ଲାଗି ନାରାଜ ହେଇଯାଉଛନ୍। ଆପଣମାନଙ୍କର ଅଞ୍ଚଳ ରହିଛେ, ଆପଣମାନେ ଯଦି ଆବାଜ ନି ଉଠାବେ, ତାହେଲେ କେନ୍ ଦିଲ୍ଲୀରୁ ଆସିଥିଲା ସେଇ ଇଞ୍ଜିନିୟର ଆଉ ସେଇ ଇଞ୍ଜିନିୟର ଇନକେ ଆସିକରି ଆବାଜ ଉଠାବା? କେବେ ନି ଆସନ୍ ସେଇମାନେ। ଆପଣଙ୍କର ଅଞ୍ଚଳ, ଆପଣମାନକେ ଆବାଜ ଉଠାବାର୍କେ ପଡ଼ବା, ନହେଲେ ଆପଣମାନେ ମଜବୁର ହେଇଯିବେ, ଆପଣମାନେ ସେଥିରେ ସାମିଲ ହେବାର୍ ଲାଗି ମଜବୁର ହେଇଯିବେ କି ଏନ୍ତା ସଲାସୁତୁରା କରବାର୍ ଲାଗି ମଜବୁର ହେଇଯିବେ। ସେଥିର୍ଲାଗି ମୋର୍ ସମିୟା ସବୁବେଲେ ଆହ୍ୱାନ କରସି ସେଇ ଲୋକମାନକେ, ଯେନ୍ମାନେ କି ଶୁଇକରି ରହିଥିସନ୍ ଆଉ ଘରେ ଥାଇକରି ବେକାର କମେଣ୍ଟ ମାନେ କରୁଥିସନ୍ କି ସରକାରକେ ବିରୋଧ କରୁଛେ, ସରକାରଙ୍କୁ ବଦନାମ କରୁଛେ ବୋଲିକିରି। ଏଇ ଜାଗାରେ ଅସୁବିଧା ହଉଛେ ଆଉ ଅସୁବିଧାକେ ଆମେ ଲୋକଲୋଚନକେ ଆଣୁଛୁ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗଲା ଥର ଯେନ୍ ସରକାର ଥିଲେ ବିଜେଡି ସରକାର, ସେଇ ସରକାରଙ୍କର ସମିଆରେ କୋଟି କୋଟି ଟଙ୍କା ଦେଇକରି ଇନ ଯେନ୍ ପ୍ରସିଦ୍ଧ ରହିଛେ ହରିଶଙ୍କର, ସେଇ ହରିଶଙ୍କର ମନ୍ଦିରର ଉନ୍ନତିକରଣ କରିଛନ୍। ହେଲେ ସେଇଟାକେ ବର୍ଷେ 2 ବରଷ ନି ପୁରୁନୁ ଆଜିର ଦିନରେ ଆସିକରି ଆପଣମାନେ ଦେଖୁନ୍ କି ସେଇ ବିକାଶ ହେଇଛେ କି ସେଟା ଓ ଅବନତି ହେଇଛେ। ଆପଣମାନେ ଆସିକରି ଦେଖୁନ୍, ଆଉ ଯେନ୍ ଯେନ୍ ମାନେ ଆସିଛନ୍ ସେଇମାନେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ହରିଶଙ୍କରରୁ ମୋର୍ ସମିୟା।